ତୁମକୁ ବାର ବାର ଏମିତି ଲାଗୁଛି କି ମୋ ନିଜ ଲୋକମାନେ ମୋତେ ଛାଡ଼ି ଚାଲିଯିବେ? ତୁମର ସମସ୍ତ ପ୍ରିୟ ଲୋକମାନେ ତୁମକୁ ବହୁତ ଭଲ ପାଆନ୍ତି ପିଲାମାନେ। ତୁମକୁ ଏହା ଏଥିପାଇଁ ଲାଗୁଛି କି କାରଣ ତୁମକୁ ତୁମ ନିଜ ଉପରେ ବିଶ୍ୱାସ ନାହିଁ। ତୁମେ ନିଜେ ଯେମିତି ନିଜକୁ ସେମିତି ଗ୍ରହଣ କରିପାରୁନାହଁ। ତେଣୁ ପ୍ରଥମେ ନିଜ ଉପରେ ଧ୍ୟାନ ଦିଅ। ନିଜେ ଯେଉଁଭଳି ସେହିଭଳି ଭାବରେ ନିଜକୁ ସ୍ୱୀକାର କର। ଯେଉଁଦିନ ତୁମେ ନିଜକୁ ଭଲ ପାଇବା ଆରମ୍ଭ କରିବ, ସେହିଦିନଠାରୁ ତୁମକୁ କୌଣସି ବି ସମ୍ପର୍କରେ ଅସୁବିଧା ହେବ ନାହିଁ। ତୁମର ମନ ପ୍ରତ୍ୟେକ ପରିସ୍ଥିତିର ସାମ୍ନା କରିବାକୁ ପ୍ରସ୍ତୁତ ରହିବ। କିଏ ଅଛି କି କେହି ଛାଡ଼ିକି ଚାଲିଯାଉଥିଲେ ବି ତୁମେ ବିଚଳିତ ହେବ ନାହିଁ। କେହି ବି ତୁମର ମନୋବଳ ଭାଙ୍ଗି ପାରିବେ ନାହିଁ। ମୁଁ କହୁନାହିଁ ଯେ ତୁମେ ମୋର ଭକ୍ତ, ମୋର ପୂଜା କରୁଛ, ସେଥିପାଇଁ ତୁମେ କାନ୍ଦିବ ନାହିଁ କି ତୁମେ ଦୁଃଖୀ ମଧ୍ୟ ହୋଇପାରିବ ନାହିଁ। ଯେତେବେଳେ ତୁମ ଆଖିରୁ ଲୁହ ଆସେ, ତୁମର ମନ ହାଲୁକା ହୋଇଯାଏ, ମୁଁ ଜାଣେ। ତେଣୁ କାନ୍ଦିବା କୌଣସି ଖରାପ ନୁହେଁ। କିନ୍ତୁ ସମାନ କଥା ଉପରେ ବାରମ୍ବାର କାନ୍ଦିବା ଠିକ୍ ନୁହେଁ। କାରଣ ଏହା ଦର୍ଶାଏ ଯେ ତୁମର ଚିନ୍ତାଧାରା, ତୁମର ଇନ୍ଦ୍ରିୟ ଉପରେ ନିଜର ନିୟନ୍ତ୍ରଣ ନାହିଁ। ତୁମେ କୁହ, କ'ଣ ତୁମେ କୌଣସି ଗୋଟିଏ କଥାକୁ ନେଇ ବାରମ୍ବାର ହସିପାରିବ କି? ନୁହେଁ ନା? ତେଣୁ ନିଜେ ଚିନ୍ତା କର ଯେ ସମାନ ବିଷୟ ଉପରେ ବାରମ୍ବାର ଦୁଃଖୀ ହୋଇ ବାରମ୍ବାର କାନ୍ଦିବା କେତେ ଉଚିତ, ଏହା ତୁମେ ନିଜେ ଭାବ। ଜୀବନ ବହୁତ ସୁନ୍ଦର ପିଲାମାନେ। ହଁ, ଜୀବନରେ ସୁଖ ଏବଂ ଦୁଃଖ ଉଭୟ ଆସେ, କିନ୍ତୁ ଦୁଃଖ ସମୟରେ ନିଜେ ନିଜକୁ ମଜବୁତ କରି ଆଗକୁ ବଢ଼ିବା ହେଉଛି ଜୀବନର କଳା। ମୋ ଉପରେ ବିଶ୍ୱାସ ରଖ, ତୁମ ସହିତ ସବୁ ଭଲ ହିଁ ହେବ। ଖୁସିରେ ରୁହ। ଓମ୍ ସାଇରାମ, ଜୟ ସାଇରାମ।